ସତରେ ଶହୀଦଙ୍କ ବଳିଦାନକୁ କେବେ ବି ଭୁଲି ହେବନି। ଦେଶ ପାଇଁ ଲଢ଼େଇ କରି ଏମିତି ଜୀବନ ଦେଇଥିବା ଯବାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକର ରକ୍ତପଟା ଗାଁର ପ୍ରମୋଦ ପଟ୍ଟନାୟକ। 1999ରେ କାର୍ଗିଲ ଯୁଦ୍ଧରେ ଲଢ଼େଇ ବେଳେ ଘାଟିରେ ଶତ୍ରୁର ମୁକାବିଲା କରୁ କରୁ ଟଳି ପଡ଼ିଥିଲେ ପ୍ରମୋଦ। ଆଜି ଏହି ଶହୀଦ ପୁଅର ସ୍ମୃତିକୁ ଝୁରି ହେଉଛି ରକ୍ତପଟା ଗାଁ।
କାର୍ଗିଲ ଶହୀଦ ପ୍ରମୋଦ ପଟ୍ଟନାୟକ ବଳିଦାନକୁ ଆଜି ବି ଝୁରୁଛି ଜନ୍ମମାଟି। କାନ୍ଥରେ ଝୁଲୁଥିବା ଏହି ଫଟୋ ହେଉଛି ଶହୀଦ ଯବାନ ପ୍ରମୋଦ କୁମାର ପଟ୍ଟନାୟକଙ୍କର। 1999 ମସିହାର କାର୍ଗିଲ ଯୁଦ୍ଧରେ ଲଢ଼େଇ କରି ଦେଶ ପାଇଁ ବଳିଦାନ ଦେଇଥିଲେ ପ୍ରମୋଦ। ଆଜି ପରିବାର ଲୋକ ପୁଅର ବଳିଦାନ କଥା ମନକୁ ଆସିଲେ ଗର୍ବ କରନ୍ତି। ପୁଅ କଥା ମନେ ପଡ଼ିଗଲେ ମା ମନ ବା କେମିତି ବୁଝିବ? ପଣତ କାନିରେ ଏମିତି ଶହୀଦ ପୁଅର ଫଟୋକୁ ପୋଛି ଦେଇ ଲୁହ ଝରାଉଛନ୍ତି ପ୍ରମୋଦଙ୍କ ପରିବାର। ସେଦିନର କଥା ମନେ ପଡ଼ିଲେ ଆପେ ଆପେ ଆଖି ଓଦା ହୋଇଆସେ। ଶହୀଦ ପ୍ରମୋଦଙ୍କ ବୃଦ୍ଧ ଦାଦା ଖୁଡ଼ି ଆଜି ବି ଶହୀଦ ପୁତୁରାର ଶେଷ ସ୍ମୃତିକୁ ସାଇତି ରଖିଛନ୍ତି। ଏହି ଫଟୋ ଦୁଇଟି ହିଁ ଶହୀଦଙ୍କ ପରିବାର ପାଇଁ ଶେଷ ସମ୍ବଳ, ଯାହାକୁ ଦେଖାଇ ଗର୍ବ କରନ୍ତି ପରିବାର ଲୋକ। ଆମ ପୁଅ କାର୍ଗିଲ ଯୁଦ୍ଧ ଲଢ଼ିଛି, ଦେଶ ପାଇଁ ଶହୀଦ ହୋଇଛି।
ପୋଲିସ ବାବୁ ଆସିକି କହିଲେ ଯେ ଡାକୁଛନ୍ତି। ମୁଁ କହିଲି କ'ଣ ଡାକୁଛନ୍ତି ଏତେ ଇଏରେ? ଗଲା ଆସି ହଠାତ୍ ଶୁଣିଲି ଯେ ପ୍ରମୋଦ ଆମର ପୁଅ ମୋର ଶହୀଦ ହେଇଯାଇଛି। ଆଉ ସେଇ ସମୟରେ ମୋର କାନ୍ଦ ଆସିଲା। କାନ୍ଦିକିରି ସେଇଠୁ ବିଭିନ୍ନ ପ୍ରକାର ଆମ ଘରକୁ ସୁଅ ଛୁଟିଲେ ସବୁ ସରକାରୀ ମହଲ ଲୋକମାନେ। କାର୍ଗିଲରୁ ସବୁ ଲାଶ ଆସିଲା, ଆସିକିରି ଏଠି ଶବଦାହ ହେଲା।
କାର୍ଗିଲ ଯୁଦ୍ଧର ବଳିଦାନ କଥା ଆସିଲେ ରକ୍ତପଟା ଗାଁର ପ୍ରମୋଦ ପଟ୍ଟନାୟକଙ୍କ ନାଁ ଆପେ ଆପେ ଚାଲି ଆସେ। ଆଜି ବି ସେ ଅଞ୍ଚଳର ଯୁବପିଢ଼ିଙ୍କୁ ଶହୀଦ ପ୍ରମୋଦ ପଟ୍ଟନାୟକଙ୍କର ବଳିଦାନ ଯଥେଷ୍ଟ ପ୍ରେରଣା ଯୋଗାଉଛି।
ଆଜି ବି ଶହୀଦ ପ୍ରମୋଦକୁ ଝୁରୁଛନ୍ତି ଗ୍ରାମବାସୀ। ତାଙ୍କର ସ୍ମୃତିରେ ଗାଁରେ ତିଆରି କରିଛନ୍ତି ଶହୀଦଙ୍କ ପ୍ରତିମୂର୍ତ୍ତି। ସମସ୍ତଙ୍କ ମନରେ ତାଜା ରହିଛି ଶହୀଦ ପ୍ରମୋଦଙ୍କ ସହିତ କାଟିଥିବା ସେ ସବୁ ସମୟଗୁଡ଼ିକ। କିପରି ଛୁଟି ହେଲେ ଗାଁକୁ ଆସନ୍ତି ପ୍ରମୋଦ, ଗାଁ ସାଙ୍ଗସାଥୀଙ୍କ ସହିତ ମିଶନ୍ତି, ଭୋଜି ଭାତଟି ହୁଏ। ତାଙ୍କ ସହିତ ବିତାଇଥିବା ମିଠା ସ୍ମୃତିକୁ ମନେ ପକାଇ ଏବେ ଝୁରି ହେଉଛନ୍ତି ଗ୍ରାମବାସୀ।
ମୁଁ ଶେଷ ଥର ପାଇଁ ତା ହାତରେ ଦେଖା ହେଇଥିଲା, ସେ ଯେତେବେଳେ ବିବାହ ହେଇକରି ଆସିଥିଲା ଗାଁକୁ। ସେତେବେଳେ ଆସିକି ଆମେ ବହୁତ ହସଖୁସି କରିକିରି ଭୋଜିଭାତ କରିକି ଯାଇଥିଲୁ। କହିଲା ମୁଁ ୟା ପରେ ଆସିଲା ପରେ ଆଉ ଗୋଟେ ଭୋଜିଭାତ କରିବା, ଗାଁ ପାଇଁ କିଛି କରିବା, ଇଏ କରିବା, ସିଏ କରିବା, ବହୁତ କଥା କଥାବାର୍ତ୍ତା ହେଇଥିଲୁ। ତାପରେ ଆଜ୍ଞା ସେଦିନ ଥିଲା 1999 ମସିହା ଅକ୍ଟୋବର 12 ତାରିଖ ସନ୍ଧ୍ୟାବେଳ ସମୟ। ସେତେବେଳେ ସିକି ଆମର ଟେଲିଫୋନର ଯୋଗାଯୋଗ ନଥିଲା ଗାଁରେ, ହୁଇଲ୍ ଫୋନ୍ ବ୍ୟବହାର ଆମେ କରୁଥିଲୁ। ଆମେ କୌଣସି ବେତାର ମାଧ୍ୟମରେ ଖବର ପାଇପାରିନଥିଲୁ। 7ଟା 7:30 ହେବ ଆସିକି ପହଞ୍ଚିଲେ ଯେ ଶହୀଦ ପ୍ରମୋଦ ପଟ୍ଟନାୟକ ଯେଉଁ ତୁମର ସେ ଶହୀଦ ହେଇଯାଇଛି।
ଗତ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଆମେ ଆଲୋଚନା କରିଛୁ ଯେ ଶହୀଦ ପ୍ରମୋଦ ପଟ୍ଟନାୟକଙ୍କ ନାମରେ ଏକ ଖେଳ ପଡ଼ିଆ କରିବା ପାଇଁ, କାରଣ ପ୍ରତିବର୍ଷ ତାଙ୍କ ଉଦ୍ଦେଶ୍ୟରେ ଗ୍ରାମର ଯୁବକ ପିଲାମାନେ ସେଠି କ୍ରିକେଟ ଖେଳଠୁ ଆରମ୍ଭ କରି ଅନ୍ୟାନ୍ୟ ଖେଳ ପର୍ଯ୍ୟନ୍ତ ସବୁ ସେଠି ପ୍ରଦର୍ଶନ କରିଥାନ୍ତି। ତେଣୁ ତାଙ୍କ ନାମରେ ଗୋଟେ ଖେଳ ପଡ଼ିଆ ହେବ ଏବଂ ଉକ୍ତ ଖେଳ ପଡ଼ିଆରେ ପ୍ରମୋଦ ପଟ୍ଟନାୟକଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ।
1999 ମସିହା ଅକ୍ଟୋବର 12 ତାରିଖ କାର୍ଗିଲ ଯୁଦ୍ଧରେ ଶହୀଦ ପ୍ରମୋଦ ପଟ୍ଟନାୟକଙ୍କର ବଳିଦାନର ତାରିଖ। ଶହୀଦ ପ୍ରମୋଦ ପଟ୍ଟନାୟକଙ୍କର ଗାଁ ପୁରୀ ଜିଲ୍ଲା କଣାସ ବ୍ଲକର ରକ୍ତପଟା ଆଜି ବି ଶହୀଦ ପ୍ରମୋଦ ପଟ୍ଟନାୟକଙ୍କର ସ୍ମୃତିକୁ ଝୁରି ହେଉଛି। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।